ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଇନ୍ UK Bai ପ୍ରିୟଙ୍କାକୁ। ତ ଆଜି ହେଉଛି 15 ଅଗଷ୍ଟ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଆସିଛୁ ଲଣ୍ଡନ ପାଖ ଗୋଟେ ସିଟି ଯାହାର ନାଁ ହେଲା କିଙ୍ଗଷ୍ଟନ୍। ତ ସେଇଠି ଜଣେ ନାନୀଙ୍କ ଘରକୁ ଆମେ ଆସିଛୁ ଆଉ ଏନ୍ଜୟ କରୁଛୁ। ଆଉ ଏବେ ଆମେ ଅଛୁ ଥେମ୍ସ ନଦୀ କୂଳରେ, ନେଚରକୁ ଏନ୍ଜୟ କରୁଛୁ। ଆଉ ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରନ୍ତୁ। କହ।
You are
Thanks for coming to Kingston.
Thanks for coming to Kingston.
ଆଉ
We really enjoy with you.
We really enjoy with you.
ହଁ, ଆଉ କ'ଣ କଲୁ?
And I like your YouTube channel.
ହଁ,
And I'm her auntie.
Yes. ଆଉ କ'ଣ କରିବେ? ଆଣ୍ଟିଙ୍କ ଭିଡ଼ିଓ ଆହୁରି ଦେଖ।
I always watch her videos and comment down below.
Look at that swan, how that
And I like how many subscribers you have.
ସେ
You have 48 subscribers.
Okay. ଏଇ ନାନୀ କୁଆଡ଼େ ଗଲେ?
ସେ ବୁଢୀ ଲୋକଟା ଧରିକି ସେଠି ଖୁଆଉଛି।
Everybody, please subscribe her channel.
Yes, thank you.
Thank you.
ଆମେ ଏବେ ଯାଉଛୁ ସେଇ ଥେମ୍ସ ନଦୀ କୂଳକୁ। ଆଉ ଏଇଟା ହେଉଛି କିଙ୍ଗଷ୍ଟନର ସିଟି ସେଣ୍ଟର। ଆଉ ଏବେ ସନ୍ଧ୍ୟା ସମୟ, 5ଟା ଉପରେ ହେଇଯାଇଥିଲା ଆମେ ଯାଉଛୁ। ତ ଏବେ ସବୁ ସପ୍ ଗୁଡ଼ାକ ବନ୍ଦ ହେଇଯାଇଛି। ଏଇଟା ହେଉଛି ଥେମ୍ସ ନଦୀ, ଯେଉଁଟାକି ପୁରା ଲଣ୍ଡନ ଯାଏଁ ଯାଇଛି। ଆଉ ଏଗୁଡ଼ା ସବୁ ପ୍ରାଇଭେଟ୍ ବୋଟ୍ ଗୁଡ଼ାକ, ଲୋକମାନଙ୍କର ସବୁ ନିଜସ୍ୱ ବୋଟ୍ ଅଛି ଆଉ ସେମାନେ ହଲିଡ଼େରେ ଆସିକି ଏଇଠି ବୋଟିଂ କରନ୍ତି। ଆଉ ଆମେ ଘରୁ ବ୍ରେଡ଼୍ ନେଇକି ଆସିଥିଲୁ। ଏଇଠି ଡଗ୍ମାନଙ୍କୁ ଆମେ ବ୍ରେଡ଼୍ ଦେଉଛୁ। ଏଇଠି ଅନନ୍ୟା ଆଉ ମୋ ଫ୍ରେଣ୍ଡ ସବୁ ବ୍ରେଡ଼୍ ଦେଉଛନ୍ତି ଡଗ୍କୁ। ଏବେ ସମସ୍ତେ ବ୍ରେଡ଼୍ ଦେଉଥାନ୍ତି ଖାଇବା ପାଇଁ। ଆଉ ଏଇଠି ଗୋଟେ ବୋଟ୍କୁ ବଢ଼ିଆ ଉପରେ ଏମିତି ସଜେଇକି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ତ ଗୋଟେ ଗୋଟେ ବୋଟ୍ ଭିତରେ ପୁରା ଘର ଭଳିଆ ସବୁ ଫ୍ରିଜ୍ ସବୁ ରଖିକି ସବୁ ରହୁଥିଲେ ତା ଭିତରେ ମଧ୍ୟ। ଆଉ ଏଇଠି ରିଭର ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ, ବାର୍ ସବୁ ଥିଲା। ତ ଆମେ ଏବେ ରିଭର ଆଉ ଗୋଟେ ସାଇଡ଼୍କୁ ଆସିଗଲୁ, ଯେଉଁଠିକି ଟିକେ ବସିବୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ହ୍ୱାଇଟ୍ ଡଗ୍ ଗୁଡ଼ାକ ଏଇଠି ବୁଲୁଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଡଗ୍ ଗୁଡ଼ାକ ନା ତାଙ୍କ ପାଖକୁ ଗଲେ ସେ ପୁରା ମାଡ଼ି ଆସୁଥିଲେ କାମୁଡ଼ିବା ପାଇଁ। ବହୁତ ସାରା ଡଗ୍ ଥିଲା ଆଉ ପୁରା କୂଳ ପାଖ ନା ସେମାନେ ଉପରକୁ ଚଢ଼ି ଆସିବା ପାଇଁ ହେଉଥିଲେ।
ଆଉ ଏଇଠି ଆମେ ଏବେ ବସିକି ଟିକେ ଏନ୍ଜୟ କରୁଛୁ ନେଚର୍। ଆଉ ସେଇ ରିଭର ଜଷ୍ଟ ଆମ ପାଖ ସାଇଡ଼୍ରେ ଲୋକମାନେ ବି ବସିକି ଫିସିଂ କରୁଥିଲେ। ଆଉ ଜଣେ ବୋଧେ ସାୟଦ ସିଏ ବି ମଧ୍ୟ ୟୁଟ୍ୟୁବର ଟ୍ରାଇପଡ଼ ଏସବୁ ଧରିକି ରେକର୍ଡ଼ କରୁଥିଲେ। ଆଉ ଏଇଠି ଅନନ୍ୟା ସବୁ ଗୋଡ଼ି ଉଠେଇକି ଡକ୍ମାନଙ୍କୁ ଫୋପାଡ଼ିବାରେ ଲାଗିଛି। ତାକୁ ତ ବହୁତ ମଜା ଲାଗିଲା ସେଇଠି, ସେ ବାଲି ଫାଲି ଲାଗିକି ପୁରା ଅସନା ହେଇକି ଏନ୍ଜୟ କରୁଥାଏ। ଆଉ ବିନା ଫଟୋରେ ତ ଟ୍ରିପ୍ ଅଧୁରା, ସେଥିପାଇଁ ଆମର ଏଇଠି ଏବେ ଫଟୋ ସେସନ୍ ଚାଲିଛି। କିଛି ସମୟ ବସିଲା ପରେ ଏବେ ଆମେ ଫେରି ଯାଉଛୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।